ପୁରୀ ସହରରେ ସ୍ୱଚ୍ଛତା ଅଭିଯାନ ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସ୍ୱଚ୍ଛତା ଅଭିଯାନର ତଦାରଖ କରିଛନ୍ତି। ପ୍ରାତରେ ଜିଲ୍ଲାପାଳ ବିଭିନ୍ନ ସାହି ବୁଲିବା ସହ ସ୍ୱଚ୍ଛତା ଓ ଆବର୍ଜନା ସଂଗ୍ରହ ସମ୍ପର୍କରେ ବିଭିନ୍ନ ଲେନ୍ କମିଟି ଓ ବାସିନ୍ଦାମାନଙ୍କ ମତାମତ ଗ୍ରହଣ କରିଛନ୍ତି। ନିଜ ଲେନ୍କୁ ଆବର୍ଜନା ମୁକ୍ତ କରିବା ପାଇଁ ଲେନ୍ କମିଟି ପକ୍ଷରୁ ରବିବାର ଦିନ ନିଜ ଗଳିରେ ଆରମ୍ଭ ସଫେଇ ଅଭିଯାନରେ ଜିଲ୍ଲାପାଳ ଯୋଗ ଦେଇଥିଲେ। ପୌରପାଳିକାର 1 number, 5 number, 6 number, 19 number, 20 number ଏବଂ 21 ନମ୍ବର ୱାର୍ଡ ଶ୍ରୀ ବର୍ମା ବୁଲି ଦେଖିଛନ୍ତି। ଏହି ଅବସରରେ ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ଦାସ, ଫିଡବ୍ୟାକ୍ ଫାଉଣ୍ଡେସନ ସଂସ୍ଥାର ଶ୍ରୀ ଜ୍ୟୋତି ପ୍ରକାଶ, ବିଭିନ୍ନ ୱାର୍ଡର ଅଧିକାରୀ, ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।